ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁଚୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଭିଡ଼ିଓଟି କାହା ଉପରେ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାହାକି PTA ବୈଠକ ଯେଉଁ କରାଯିବ 4/8/2026 ମଙ୍ଗଳବାର ଦିନ, ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା ପ୍ରାଧିକରଣ ପତ୍ର ସଂଖ୍ୟା 8480 ଅନୁଯାୟୀ, ଯେଉଁଟାକି 1/8/2026ରେ ଯେଉଁ ନିର୍ଦ୍ଦେଶନାମା ଥିଲା, ତାହାର ଯାହା କାର୍ଯ୍ୟସୂଚୀ ଅନୁସାରେ ଆମେ ଏହି ବିବରଣୀଟିକୁ ଲେଖିଛୁ। ଆପଣମାନେ ଏହାକୁ ଆପଣଙ୍କ ବିଦ୍ୟାଳୟରେ ଲେଖି କାର୍ଯ୍ୟକ୍ରମ କରାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଲେଖିପାରିବେ ଯେ ଅଧିବେଶନ 2, ଏହା ପୂର୍ବରୁ ଅଧିବେଶନ 1, ଯାହାକି PTA ଯେଉଁ କମିଟି ଗଠନ କରାଯାଇଥିଲା SMC କମିଟିର, ସେ ଥିଲା ଅଧିବେଶନ 1, ଇଏ ହେଲା ଅଧିବେଶନ 2। ଏହାକୁ PTA ରେଜିଷ୍ଟରରେ ଲେଖାଯିବ। ପ୍ରଥମେ ଆପଣ ତାରିଖ ପକାଇ ନେବେ, ତାପରେ ଲେଖିବେ ଆଦ୍ୟ ତା 4/8/2026 ରିଖ ମଙ୍ଗଳବାର ଦିନ। ଆପଣଙ୍କର ସମୟ ସ୍ଥିରକୃତ କରିବେ, 2 ଘଣ୍ଟା ଭିତରେ ଆପଣଙ୍କର ଏ କାର୍ଯ୍ୟକ୍ରମଟି କରାଯିବ। ସମୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ପତ୍ର ସଂଖ୍ୟା 8480 ତାରିଖ 1/8/2026ର ନିର୍ଦ୍ଦେଶନାମା ଓ କାର୍ଯ୍ୟସୂଚୀ ଅନୁଯାୟୀ ଆମ୍ଭ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ନୂତନ ଭାବରେ ଯେଉଁ PTA committee ଗଠନ ହୋଇଛି, ସେହି ସଭ୍ୟ ସଭ୍ୟାମାନଙ୍କୁ ନେଇ 2026-27 ଶିକ୍ଷାବର୍ଷର ଫାଷ୍ଟ PTM ବୈଠକ ଆମ୍ଭ ବିଦ୍ୟାଳୟର ନାମ ଲେଖିବେ, ଏହି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ପାଇଁ ଅଭିଭାବକମାନଙ୍କ ଠାରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନିମ୍ନ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋକପାତ କରାଯାଇଥିଲା। ପ୍ରସଙ୍ଗ 1ରେ ଥିଲା ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିବା PTA କମିଟିର ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ ଜଣାଇଥିଲେ। ତତ୍ପରେ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁକୁ ସଂକ୍ଷେପରେ ଉପସ୍ଥାପନ କରିଥିଲେ। ଏହାପରେ ପ୍ରସଙ୍ଗ 2ରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ, ଏହି ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଉପସ୍ଥାପନ କରିବାକୁ ଯାଇ କହିଥିଲେ କି ଓସେପାର ପତ୍ର ସଂଖ୍ୟା 7063 26/6/2027 ରିଖରେ ଜାରି କରାଯାଇଥିବା ପତ୍ର ଅନୁସାରେ ଆପଣମାନେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ କମିଟି ଗଠନ ପ୍ରକ୍ରିୟା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ହେଉଅଛି। ତେଣୁ ସମସ୍ତ କମିଟିର ସଦସ୍ୟ ସଦସ୍ୟାମାନଙ୍କୁ, ସଭ୍ୟ ସଭ୍ୟା ଯିଏ ଅଛନ୍ତି, ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି କି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ, ବିଦ୍ୟାଳୟର ଭିତ୍ତିଭୂମି ଓ ସର୍ବୋପରି ସାମଗ୍ରିକ ବିକାଶରେ ସହାୟକ ହେବେ ଓ ସହଯୋଗ ଜାରି ରଖିବେ, ଶୈକ୍ଷିକ ବିକାଶରେ ସହଭାଗିତା ହେବେ। ଏହାପରେ ପ୍ରସଙ୍ଗ 3 ଥିଲା। ପ୍ରସଙ୍ଗ 3ରେ ବିଦ୍ୟାଳୟ ବାହାରେ ଥିବା ଓ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାରକୁ ବୃଦ୍ଧି କରିବା। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ନିମ୍ନ ବିଷୟଗୁଡ଼ିକୁ କହିଥିଲେ, ଯାହାକି 6ରୁ 14 ବର୍ଷ ବୟସରେ ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ଶ୍ରେଣୀ ଅନୁଯାୟୀ, 14ରୁ 18 ବର୍ଷ ବୟସର ପିଲାଙ୍କୁ SIOS କିମ୍ବା NIOS ମୁକ୍ତ ବିଦ୍ୟାଳୟରେ ନାମଲେଖା କରିବା। ତାପରେ ବିଭିନ୍ନ ଜିଲ୍ଲାରେ ଥିବା ଋତୁକାଳୀନ ଛାତ୍ରାବାସର ସୁବିଧା ସୁଯୋଗ ନେବା। ତାପରେ ପଏଣ୍ଟ ଥିଲା ଅଧାରୁ ପାଠ ଛାଡ଼ୁଥିବା କିମ୍ବା ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରାଇବା। ତାପରେ ପ୍ରସଙ୍ଗ 4 ଥିଲା ନିଶାମୁକ୍ତ ଭାରତ ଅଭିଯାନ ବିକଶିତ ଭାରତର ପରିଚୟ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆମ୍ଭ ଦେଶ ଭାରତକୁ ନିଶାମୁକ୍ତ କରିବା ପାଇଁ 3 ବର୍ଷିଆ କାର୍ଯ୍ୟକ୍ରମ କରିଛନ୍ତି। 2019 ମସିହା ସୁଦ୍ଧା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ବିଦ୍ୟାଳୟଠାରୁ 500 ମିଟର ମଧ୍ୟରେ ନିଶାମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏହି ନିଶାମୁକ୍ତ ଭାରତ ଅଭିଯାନକୁ ସଫଳତା କରିବାରେ ଆମ ସମସ୍ତଙ୍କର ଉଦ୍ୟମ ଏକାନ୍ତ ଆବଶ୍ୟକ। ପ୍ରତିବର୍ଷ ଜୁନ୍ 26 ତାରିଖ ଓ 31 ମେକୁ ବିଭିନ୍ନ ନିଶାମୁକ୍ତ ଦିବସ ପାଳନ କରାଯାଉଅଛି। ଆସନ୍ତା ଅଗଷ୍ଟ 18 ତାରିଖରେ ଏକ ନିଶାମୁକ୍ତ ପାଇଁ ଶପଥ ପାଠ କାର୍ଯ୍ୟକ୍ରମ ଅଛି। ଏହାକୁ ଆମ୍ଭେମାନେ ସମସ୍ତେ ମିଳିମିଶି ପାଳନ କରିବା ସହିତ ଆମେ ଓ ଆମ୍ଭ ପଡ଼ୋଶୀମାନଙ୍କ ନିଶାମୁକ୍ତ ରହିବା ପାଇଁ ଆହ୍ୱାନ ଦେବା ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ପ୍ରସଙ୍ଗ 5, ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ। ପ୍ରଧାନ ଶିକ୍ଷକ ନିମ୍ନ ବିଷୟରେ ଆଲୋଚନା କରିଥିଲେ। ମୌଳିକ ସ୍ତର, ଏହି ସ୍ତରଟି ଶିଶୁ ବାଟିକା ଠାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଉପଲବ୍ଧ। ଏହି ଶ୍ରେଣୀଗୁଡ଼ିକରେ କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ଶିଶୁ ବାଟିକା ପାଇଁ 5ଟି ବିକାଶର ଦିଗକୁ ନେଇ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ କରାଯିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଭାଷା ଓ ଗଣିତ ବିଷୟକୁ ନେଇ ଶିକ୍ଷଣ ସୋପାନ ରେଜିଷ୍ଟର ମାଧ୍ୟମରେ ଆକଳନ କରାଯିବ। ତାପରେ ପ୍ରସ୍ତୁତି ସ୍ତର, ତୃତୀୟ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପିଲା ଅନ୍ତର୍ଭୁକ୍ତ। ଏହି ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ଗଠନମୂଳକ ଆକଳନ ଓ ଦୁଇଟି ସମାପ୍ତି ସୂଚକ ଆକଳନ କରାଯିବ ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଛଅଟି ବିଷୟକୁ ନେଇ 600 ମାର୍କର ଓ ଦ୍ୱିତୀୟ ପର୍ଯ୍ୟାୟରେ ଛଅଟି ବିଷୟକୁ ନେଇ 600 ମାର୍କର ଆକଳନ କରାଯିବ। ଗଠନମୂଳକ ଆକଳନ 25 ନମ୍ବର, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ 25 ନମ୍ବର, ସମାପ୍ତି ସୂଚକ ଆକଳନ 50 ନମ୍ବର, ଏହିଭଳି ପ୍ରତି ବିଷୟ ଅନୁସାରେ କରାଯିବ। ଏହାପରେ ମଧ୍ୟସ୍ତର, ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲା ଅନ୍ତର୍ଭୁକ୍ତ। ଏହି ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ଗଠନମୂଳକ ଓ ଦୁଇଟି ସମାପ୍ତି ସୂଚକ ଆକଳନ କରାଯିବ, ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ନଅଟି ବିଷୟକୁ ନେଇ 900 ମାର୍କର ଆକଳନ ଓ ଦ୍ୱିତୀୟ ପର୍ଯ୍ୟାୟରେ ନଅଟି ବିଷୟକୁ ନେଇ 900 ମାର୍କର ଆକଳନ କରାଯିବ। ଗଠନମୂଳକ ଆକଳନ 25 ନମ୍ବର ରହିବ ପ୍ରତି ବିଷୟ ଧରି, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ରହିବ 25 ନମ୍ବର ଓ ସମାପ୍ତି ସୂଚକ ଆକଳନ ପାଇଁ 50 ନମ୍ବର ରଖାଯାଇଛି। ଏହି ଆକଳନରେ ମୌଖିକ, ଲିଖିତ ଓ କାର୍ଯ୍ୟଦକ୍ଷତାକୁ ନେଇ ଆକଳନ କରାଯିବ। ତ ଏହାପରେ ଆସିଲା ପ୍ରସଙ୍ଗ 6, ମାଆଙ୍କ ପାଇଁ ଗଛଟିଏ। କେନ୍ଦ୍ର ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜୁନ୍ 5 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର registration, youth and eco club permission ଲାଇଫ୍ର ବିଜ୍ଞପ୍ତି ଓ ବୃକ୍ଷରୋପଣ ସମ୍ବଳିତ ଫଟୋଚିତ୍ରକୁ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରାଯିବ। ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆପଣଙ୍କର ଗୁରୁ ଦାୟିତ୍ୱ। ବିଦ୍ୟାଳୟରେ ବ୍ୟାପକ ଚାରା ରୋପଣ କରିବା ସହ ନିଜ ଅଞ୍ଚଳରେ ବ୍ୟାପକ ଚାରା ରୋପଣ କରି ତାହାର ଯତ୍ନ ନେଇ ଜଙ୍ଗଲ ପରିବେଶକୁ ଓ ଜଳବାୟୁକୁ ନିୟନ୍ତ୍ରଣ କରିବା, ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବା ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ପ୍ରସଙ୍ଗ 7ରେ କିଶୋରୀ ଛାତ୍ରୀମାନଙ୍କ ପାଇଁ ଇନସିନେଟର ଓ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଓ ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତା। ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପାଠ ପଢ଼ୁଥିବା ଛାତ୍ରୀମାନଙ୍କ ମାସିକ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା ପାଇଁ ବିଦ୍ୟାଳୟରେ ଇନସିନେଟର ଓ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା କରାଯାଇଛି। ମାଆମାନେ ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ ପ୍ରଧାନ ଶିକ୍ଷକ ଅନୁରୋଧ କରିଥିଲେ। ଏହାପରେ ପ୍ରସଙ୍ଗ 8ରେ ଥିଲା ସ୍ୱଚ୍ଛତା ପକ୍ଷ ପାଳନ। ସ୍ୱଚ୍ଛତା ହିଁ ସେବା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ ପ୍ରତି ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଅଧିକ ସଫଳ କରାଇବା ପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକତା ଅଛି। ଆପଣମାନେ ଆପଣଙ୍କ ଅଞ୍ଚଳକୁ ସଫାସୁତୁରା ରଖି ସୁସ୍ଥ ସମାଜ ଗଠନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରସଙ୍ଗ 9ରେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅନୁଯାୟୀ 9/8/2026 ଠାରୁ 17/8/2026 ପର୍ଯ୍ୟନ୍ତ ପାଳନ କରାଯିବ। ଆମ ବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପାଳନ କରନ୍ତୁ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ପ୍ରସଙ୍ଗ 10ରେ ସୁରଭି 2026। ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶକୁ ଆହୁରି ଅଗ୍ରଗତି କରିବାରେ ସହାୟକ ହେବ। ଏଣୁ ଆପଣମାନେ ମଧ୍ୟ ପିଲାମାନଙ୍କ ଆଗ୍ରହ ପାଇଁ ପ୍ରେରଣା ସୃଷ୍ଟି କରନ୍ତୁ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ଏହାପରେ ପ୍ରସଙ୍ଗ 11, ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା, ଅଭିଭାବକଙ୍କର ଭୂମିକା। ଏହି ଡିଜିଟାଲ ଦୁନିଆ ମାଧ୍ୟମରେ ନୂତନ କଥା ଶିଖିବା, ସୃଜନଶୀଳତାର ବିକାଶ, ନୂତନ ବିଶ୍ୱ ସହ ସଂଯୋଗ ସ୍ଥାପନ ଇତ୍ୟାଦି ଇତ୍ୟାଦି ସୁଯୋଗ ରହିଛି। କିନ୍ତୁ ସୁବିଧା ମଧ୍ୟରେ ମଧ୍ୟ ବହୁ ଅସୁବିଧା ରହିଛି। ଅତ୍ୟଧିକ ବ୍ୟବହାର କିମ୍ବା ଅସାବଧାନତା ଯୋଗୁଁ ସାଇବର ବୁଲିଂ, ଅନଲାଇନରେ ଠକେଇ, ଭୁଲ ସୂଚନା, ଅନୁପଯୁକ୍ତ ବିଷୟବସ୍ତୁ, ଡିଜିଟାଲ ନିଶା, ଗୋପନୀୟତା ବିପଦ, ବିଭିନ୍ନ ଅସୁବିଧା ହୋଇପାରେ। ସେହି ଅସୁବିଧାକୁ ଦୂର କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପ୍ରତି ସଚେତନ କରିବା, କମ୍ ବ୍ୟବହାର କରିବା, ନିଜର ତଥ୍ୟଗୁଡ଼ିକୁ ଗୋପନୀୟତା ରଖିବା ପାଇଁ ପିଲାମାନଙ୍କୁ ସଚେତନ କରାଇବେ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। କିଛି ସମସ୍ୟା ହେଲେ ପିଲାମାନଙ୍କ କଥାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଅଯଥା ଦୋଷ ଦିଅନ୍ତୁ ନାହିଁ। ଏ ଗଲା ପ୍ରସଙ୍ଗ 11। ଏହାପରେ ଆସିଲା ପ୍ରସଙ୍ଗ 12। ପ୍ରସଙ୍ଗ 12ରେ ଅଛି ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କର ଭୂମିକା। ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରଧାନ ଶିକ୍ଷକ ସଂକ୍ଷେପରେ ଆଲୋଚନା କରାଇଲେ, ଯାହାକି ପିତାମାତା ସହଭାଗିତା କାହିଁକି ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ, ପିଲାଙ୍କର ବୃତ୍ତି ଚୟନ କେବଳ ଗୋଟିଏ ବିଷୟ କିମ୍ବା ଚାକିରି ବାଛିବା ନୁହେଁ, ବରଂ ଏହା ସେମାନଙ୍କ ଆଗ୍ରହ, ଦକ୍ଷତା, ବ୍ୟକ୍ତିତ୍ୱ ଏବଂ ଜୀବନ ଲକ୍ଷ୍ୟ ସହିତ ଜଡ଼ିତ ଏକ ଦୀର୍ଘକାଳୀନ ପ୍ରକ୍ରିୟା। ଏହି ଯାତ୍ରାରେ ଆପଣଙ୍କର ସମର୍ଥନ, ପ୍ରେରଣା ଏବଂ ସଠିକ୍ ମାର୍ଗଦର୍ଶନ ପିଲାମାନଙ୍କୁ ସଠିକ୍ ନିଷ୍ପତ୍ତି ନେବାର ସକ୍ଷମ କରିଥାଏ। ଆମର ସାମୂହିକ ଲକ୍ଷ୍ୟ: ପିଲାଙ୍କ ମତାମତକୁ ସହାୟତା ଦେବା, ଆମ ସମସ୍ତଙ୍କର ସହଯୋଗରେ ସଠିକ୍ ବୃତ୍ତିପଥ ଚୟନ କରାଇବା, ବିଭିନ୍ନ ବୃତ୍ତି ଓ ଶିକ୍ଷା ସୁଯୋଗ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବା। ପିତାମାତା କିପରି ପିଲାମାନଙ୍କ ବୃତ୍ତି ମାର୍ଗଦର୍ଶନରେ ସହଭାଗୀ ହୋଇପାରିବେ? ପିଲାମାନଙ୍କର ଆଗ୍ରହ, ଦକ୍ଷତାକୁ ବୁଝନ୍ତୁ, ସ୍ପଷ୍ଟ ଭାବରେ କଥାବାର୍ତ୍ତା କରନ୍ତୁ, ବିଭିନ୍ନ ବୃତ୍ତି ବିଷୟରେ ସଚେତନ କରାନ୍ତୁ, ତୁଳନା କରନ୍ତୁ ନାହିଁ, ଆତ୍ମବିଶ୍ୱାସ ଓ ମନୋବଳ ବଢ଼ାନ୍ତୁ, ସ୍ୱାଧୀନ ନିଷ୍ପତ୍ତି ନେବାକୁ ପ୍ରେରଣା ଦିଅନ୍ତୁ, ଭବିଷ୍ୟତ ପାଇଁ ଯୋଜନା କରିବାକୁ ଶିଖାନ୍ତୁ, ବ୍ୟବହାରିକ ଅନୁଭୂତି ପାଇଁ ଉତ୍ସାହିତ କରନ୍ତୁ, ଜୀବନ କୌଶଳ ବିକାଶରେ ସହଯୋଗ କରନ୍ତୁ, ଶିକ୍ଷକ ଓ ବୃତ୍ତି ବିଶେଷଜ୍ଞଙ୍କ ସହ ସମ୍ପର୍କ ରଖନ୍ତୁ, ନିଜେ ପ୍ରେରଣାଦାୟୀ ବ୍ୟକ୍ତି ହୁଅନ୍ତୁ। ଇଏ ଗଲା ପ୍ରସଙ୍ଗ 12। ପ୍ରସଙ୍ଗ 13ରେ ଆପଣଙ୍କର ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କର ଭୂମିକା। ଦେଖନ୍ତୁ, ଭିନ୍ନକ୍ଷମ ଚିହ୍ନଟୀକରଣ ତଥ୍ୟ ୟୁଡାଇସ୍ରେ ଅପଲୋଡ଼ କରିବା, ସେମାନଙ୍କ ଉପସ୍ଥାନକୁ ସୁନିଶ୍ଚିତ କରିବା, ସରକାରଙ୍କର ସୁବିଧା ସୁଯୋଗକୁ ଆପଣେଇବା, ବିଭିନ୍ନ ପ୍ରକାର ଭିନ୍ନକ୍ଷମ ପିଲାଙ୍କ ପାଇଁ ବ୍ଲକ ସ୍ତରରେ ସକ୍ଷମ କେନ୍ଦ୍ରଠାରୁ ବିଭିନ୍ନ ସୁବିଧା ସୁଯୋଗ ଆପଣେଇବା, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ତା'ର ବ୍ୟବସ୍ଥାକୁ ଗ୍ରହଣ କରିବା, ଆବଶ୍ୟକ ଅନୁଯାୟୀ ଉପକରଣକୁ ବ୍ୟବହାର କରିବା, ଭିନ୍ନକ୍ଷମମାନଙ୍କ ପାଇଁ ପ୍ରମାଣପତ୍ର ମାଧ୍ୟମରେ ସବୁ ସୁବିଧା ସୁଯୋଗ ଗ୍ରହଣ କରିବା ପାଇଁ ବିଦ୍ୟାଳୟ ସ୍ତରଠାରୁ ସରକାରୀ ସ୍ତରର ସମସ୍ତ ବିଭାଗର ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ସୁଯୋଗ ନେବା ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ଇଏ ଗଲା ପ୍ରସଙ୍ଗ 13। ଏହାପରେ ଆସିଲା ପ୍ରସଙ୍ଗ 14, ଯାହାକି ବିଦ୍ୟାଳୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମିଳିତ ସହଯୋଗରେ ପରିଚାଳିତ ହେଉଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ତଥ୍ୟ ପ୍ରଦାନ କଲେ ପ୍ରଧାନ ଶିକ୍ଷକ। କ'ଣ କ'ଣ ନା, ଜାତୀୟ କୃମିନାଶକ ଦିବସ ପାଳିତ ହେଉଛି ଆମ ବିଦ୍ୟାଳୟରେ। ତାଲିମପ୍ରାପ୍ତ ଶିକ୍ଷକ ପ୍ରତି ମଙ୍ଗଳବାର ଦିନ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଓ ସୁସ୍ଥତା ଉପରେ ସଚେତନ କରୁଛନ୍ତି। ମୋବାଇଲ ସ୍ୱାସ୍ଥ୍ୟ ଟିମ୍ ଯାଇ ଶିକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରି ପଦକ୍ଷେପ ନେଉଛନ୍ତି। ସାପ୍ତାହିକ ଲୌହ ଓ ଫଲିକ୍ ଏସିଡ୍ ପରିପୂରକ ଟାବଲେଟ୍ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଉଛି। ଏହାପରେ ଆସିଲା ପ୍ରସଙ୍ଗ 15, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଯାହାକି ପରିଶେଷରେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଠନମୂଳକ ପ୍ରସ୍ତାବ ଦେବା ପାଇଁ ସୂଚନା ଦେଲେ। ଅଭିଭାବକମାନେ ନିଜ ନିଜର ମତାମତ ଦେଲେ। ପ୍ରଧାନ ଶିକ୍ଷକ ତାହାକୁ ଲିପିବଦ୍ଧ କରିଲେ ଓ ତତ୍ ଅନୁଯାୟୀ ପ୍ରତିଫଳନ କରାଯିବ ବୋଲି ସୂଚନା ଦେଲେ। ତ ଏହାପରେ ଆପଣଙ୍କର ପ୍ରସଙ୍ଗ 16ରେ ଧନ୍ୟବାଦ ଅର୍ପଣ। ପ୍ରଧାନ ଶିକ୍ଷକ ଉପସ୍ଥିତ ଥିବା ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏହାପରେ ଉପସ୍ଥିତ ସଭ୍ୟ ସଭ୍ୟଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକ ଦସ୍ତଖତ ଓ ସହକାରୀ ଶିକ୍ଷକମାନଙ୍କର ଦସ୍ତଖତ। ଏ ଥିଲା ଆପଣମାନଙ୍କର ରେଜୁଲେସନ୍ କିଭଳି ଭାବରେ ପିଟିଏମ୍ର ଲିଖନ କରିବେ ତାହା ଉପରେ ଏ ଭିଡ଼ିଓଟି। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଦୈନିକ ପାଠଟିକା, ବିଭିନ୍ନ ପ୍ରକାର ଶିକ୍ଷାମୂଳକ ଭିଡ଼ିଓ, ତା ସହିତ ଆପଣମାନଙ୍କର ବିଭିନ୍ନ ଚାକିରିର ସର୍ତ୍ତାବଳୀ ଗୁଡ଼ିକୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।